ଯାଇକି ଆମେ ଏପଟେ ପିଠାପଣାରେ ବ୍ୟସ୍ତ ରହିଲୁ, ଦୀପ ଲଗାଇବା ପାଇଁ ବ୍ୟସ୍ତ ଇଆଡ଼େ ରହିଲୁ। ଝିଅ ଯାଇକି ନାଳରେ ଭର ପାଣି ନାଳରେ ପଡ଼ିଗଲା। ଦୀପାବଳିରେ ଆମର ସବୁ ସୁଖ ଶାନ୍ତି ସବୁ ସରିଗଲା। ପିଠା କରୁଥିଲି ଏଠି ମା, ମାନେ ଜେଜେମା, ମୁଁ ବସି ପିଠା କରୁଥିଲୁ। ମଝିଆଣୀ ବୋଉ ମନ୍ଦିରରେ ଥିଲା, ଭଉଣୀମାନେ ଏଠି ଦୀପ ଲଗାଇବା ପାଇଁ ସବୁ ସଜଡ଼ା ବଜଡ଼ା କରୁଥିଲେ। ଏମିତି ଅବସ୍ଥାରେ ବେଖିଆଲରେ ସେ ପଳେଇଛି କେମିତି ନାଳକୁ। ଆଉ ବହୁତ ଝୁରୁଛୁ, ମାନେ ମୁଁ ଏକୁଟିଆ ନୁହଁ, ସାରା ପରିବାର ଗ୍ରାମବାସୀ ସହକାରେ ତାକୁ ଝୁରୁଛନ୍ତି। ସେ ବହୁତ ମାନେ ଭଲ ଝିଅ ଥିଲା, ଆମ ଘରେ ସାନ ଝିଅ, ସେ ବହୁତ ଗେଲ ବସର ହେଇଥିଲା।
ସେ ନାନୀ ଯେତେବେଳେ ଆସିକି ମନ୍ଦିରରୁ କହିଲେ ଯେ ଆଉ ଭୋଗ ଦେବେ, ଝିଅ କୁଆଡ଼େ ଗଲା, ଭୋଗ ଖାଇଥାନ୍ତା। ମୁଁ କହିଲି ମୋ ପାଖକୁ ତ ଆସିନି। ତାପରେ ଦାଣ୍ଡ ପଟେ ଖୋଜା ଖୋଜି କଲା ବେଳକୁ ନା ଦାଣ୍ଡ ପଟେ ତ ନାହିଁ। ମୁଁ କହିଲି ତମ ପାଖରେ ତ ସେ ଥିଲା ବୋଲି ମୁଁ କବାଟ ଦେଇକି ଘରେ ମାଲ ସଜାଡୁଥିଲି।
ମତେ କେତେ ଖୁସି ବାସି କରିଥିଲ ମୋ ଗଳା ମାଗି।
ମନ୍ଦିର ଯିବିଲି, ଧୁଆ ଧୋଇକି ଆସି ସିନ୍ଦୁର ଲଗାଉଥିଲି। ମୋ ପାଖରେ ଆଇଲା, ଧୂଳିଆ ଦୁସୁରା ହେଇଥିଲା, ତା ସାର୍ଟ ପ୍ୟାଣ୍ଟ ସବୁ ଧୂଳି ଦୁସୁରା ହେଇଥିଲା। ମୁଁ ତାକୁ ଦେଖିଲି, ମୁଁ କହିଲି ତାକୁ କହିବେ ନା ବର୍ତ୍ତମାନ ଛାଡ଼ିବନି, ମନ୍ଦିର ତାକୁ ନେବାକୁ ପଡ଼ିବ। ମୁଁ ଶୀଘ୍ର ଆଇଲା, ପିଠା ହେରିକା ହବ। ମତେ କହିଲା ବହୁତ ସିନ୍ଦୁର ଲଗାଉଛୁ, ଗାଧେଇକି ଆଇଲୁ ଏନିକା? ମୁଁ କହିଲି ହଉ, ଗାଧେଇକି ଏନିକା ଆଇଲି। ତାପରେ ସେ ନଳକୁ ଗଲା କି ଦ୍ୱାର ଗଲା, ମାଝି ଠାକୁର ଘରେ ଧୂପ ଦେଇକି ଗଲି ହେରି ମନ୍ଦିର। ତାପରେ ମନ୍ଦିର ଭୋଗ ନେଇକି ଆଇଲା ବେଳକୁ ମୋ ଝିଅ ନାହିଁ।
ଝିଅ ଦାଣ୍ଡରେ ଖେଳୁଥିଲା। ଟାଇମ୍ ସେତେବେଳକୁ 5ଟା 5ଟା 15 ଭିତରେ ହେବ। ସେ ଖେଳିକି ମୋତେ ଆସି ଗୋଟେ ଦେଖେଇଲା ଯେ ବାପା, ଗୋଟେ ଘୋଡ଼ାଟେ, ଗୋଟେ କଣ୍ଟାଟେ ଧରିକି ମୋତେ କହିଲା, ବାପା, ଘୋଡ଼ାଟେ। ମୁଁ କହିଲି ମା, ବୋଉକୁ ଯାଅ ଦେଇଦେବ। ସେଇଠୁ ଆସିଲା ଘରକୁ, ମୁଁ ଜାଣିଛି ସେତିକି। କିନ୍ତୁ ଘରକୁ ଆସିବା ପରେ ମୁଁ ପଛରେ ଶୁଣିଲି ଯେ ସେ ତା ମଝିଆ ପୁଅ ସହିତ କଥା ହେଇଛି। ମଝିଆ ପୁଅ ସହିତ ମନ୍ଦିରକୁ ଯିବା ପାଇଁ ବାହାରିଥିଲା। ମଝିଆ ପୁଅ ତାକୁ ମନ୍ଦିରକୁ ନେଲେନି, ଯେହେତୁ ସେ ଧୂଳିମୂଳି ହେଇଥିଲା। ତାକୁ ଛାଡ଼ିଦେଇ ସେ ମନ୍ଦିରକୁ ଗଲେ। କହିଲେ ମା, ତୁ ଘରେ ଥା, ମୁଁ ଭୋଗ ନେଇକି ତୋ ପାଇଁ ଆସିବି। ସେ ମନ୍ଦିରକୁ ଗଲେ, ଭୋଗ ନେଇକି ଆସିଲା ପରେ ଝିଅ ଖୋଜିଲା ବେଳକୁ ଆଉ ଝିଅ ନାହିଁ। ବୋଧେ ସେ ନାଳକୁ ଆସିଥାଇ କି କୁଆଡ଼େ ଯାଇଛି, ତା ଖବର ଆମ ପାଖରେ ନଥିଲା। କିନ୍ତୁ ତା ପରଦିନ ଜଣେ ମଉସା ସେପଟୁ କହିଲେ ଯେ ମୁଁ ଦେଖିଛି ଝିଅ ନାଳବନ୍ଧ ଉପରେ ଛିଡ଼ା ହେଇଥିଲା ବୋଲିକି। ତାପରେ ଆମେ ସନ୍ଦେହ କରୁଛୁ ଯଦି ନାଳବନ୍ଧ ପର୍ଯ୍ୟନ୍ତ ଆସିଛି, କାଳେ ଗୋଡ଼ ହାତ ଧୋଇବେ ବୋଲିକି ନାଳକୁ ପଳେଇ ଯାଇଥିବ।
ବହୁତ ବାଟ ଖୋଜିଛୁ, ନିମାପଡ଼ା, ଚାରିଛକ, ନିଆଳି, ତାପରେ ନିମାପଡ଼ା ସହକାରେ ବି ବହୁତ ରାତି 3:30 ପର୍ଯ୍ୟନ୍ତ ଆମେ ବୁଲିଲୁ। 60 ଜଣ ଗ୍ରାମବାସୀ ପିଲା ସବୁ ସାଙ୍ଗସାଥି, କାଳେ କେଉଁ ମଶାଣିକି ନେଇଯାଇଥିବେ କି କ'ଣ କରୁଥିବେ, ଡାଉଟ୍ କରି କହିଲେ ବୋଲିକି ବହୁତ ଖୋଜାଖୋଜି କଲୁ, କିନ୍ତୁ ମାନେ ବିଫଳ ହେଲୁ ସବୁଥିରେ, କେଉଁଥିରେ କିଛି ପାଇଲୁନି। ତାପରେ କାଲି ଓଡ୍ରାଫ୍ ବାଲା ଖୋଜିକି ବି ଗଲେ, ଆଉ ପାଇଲେନି। ସନ୍ଧ୍ୟା ବଢ଼ି ଯାଇଥିଲା ଯେହେତୁ। ସକାଳେ ଦେଖିଲୁ, ଜାଣିଛି ଆମର।